ଆଜିର ସମାଜରେ ପ୍ରତିଦିନ ହିଂସା, ଅସାମାଜିକତା, ଅନ୍ୟାୟ, ଅତ୍ୟାଚାର ସହିତ ସାମାଜିକ ଶୋଷଣ ବଢ଼ିବାକୁ ଲାଗିଛି। ପ୍ରତିଟି ମନୁଷ୍ୟର ଆଶା ଲାଳସା ବଢ଼ିବା ସହ ଯେଉଁ ବସ୍ତୁ ତା'ର କେବେ ହୋଇପାରିବନି ଜାଣି ମଧ୍ୟ ତାକୁ ପାଇବାର ଜିଜ୍ଞାସା ଏବଂ ଯେଉଁ ବସ୍ତୁ ତା'ର ପାଖରେ ଅଛି ତାକୁ ହରାଇବାର ଡର ତାକୁ ପ୍ରତିଦିନ ସତାଇଥାଏ। ଏହିପରି ସମାଜରେ ଅନ୍ଧାରରୁ ଆଲୋକ ଆଡ଼କୁ ରାସ୍ତା ଦେଖାଉଥିବା ମହାନ ପୁରୁଷ, ଯାହାଙ୍କର ଦର୍ଶନରେ ମନକୁ ଅଲଗା ପ୍ରକାରର ଶାନ୍ତି ମିଳିଥାଏ, ଯାହାଙ୍କର ବାକ୍ୟ ଶୁଣିବା ପରେ ଜୀବନ ଜୀଇଁବାର ଉଦ୍ଦେଶ୍ୟ ବୁଝାପଡ଼େ, ସେ ହେଲେ ଗୁରୁଦେବ ଶ୍ରୀହିତ ପ୍ରେମାନନ୍ଦ ମହାରାଜ, ଯାହାଙ୍କର ମୁଖରୁ ସର୍ବଦା ଏକ ପ୍ରେମର ସ୍ୱର ପ୍ରକାଶ ପାଇଥାଏ, ରାଧା ରାଧା ରାଧା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବ ଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଶ୍ରୀ ପ୍ରେମାନନ୍ଦ ମହାରାଜଙ୍କ ଜୀବନୀ ବିଷୟରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରେମାନନ୍ଦ ମହାରାଜଙ୍କ ପାଇଁ କମେଣ୍ଟରେ ରାଧା ରାଧା ନିଶ୍ଚିତ ଲେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ମହାରାଜ ପ୍ରେମାନନ୍ଦଙ୍କ ଜୀବନୀକୁ ବୁଝିବେ ଏବଂ ଜାଣିବାକୁ ଚେଷ୍ଟା କରିବେ, ତେବେ ଆପଣଙ୍କୁ ଏପରି ଅନେକ କଥା ଶିଖିବାକୁ ମିଳିବ, ଯାହା ଆପଣ ଆପଣଙ୍କର କଷ୍ଟମୟ ଦୈନନ୍ଦିନ ଜୀବନରେ ଉପଯୋଗ କରି ଅତି ସହଜରେ ଭଗବତ ଶକ୍ତିର ପ୍ରାପ୍ତି କରିପାରିବେ। ଆପଣ ଆପଣଙ୍କ ଜୀବନର ସମସ୍ତ କାର୍ଯ୍ୟକୁ ସଫଳତାର ସହିତ ସାର୍ଥକ ମଧ୍ୟ କରିପାରିବେ। ସ୍ୱାମୀ ପ୍ରେମାନନ୍ଦ ମହାରାଜ ଏକ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କର ନାମ ଅନିରୁଦ୍ଧ କୁମାର ପାଣ୍ଡେ ରଖାଯାଇଥିଲା। ତାଙ୍କର ଜନ୍ମ ଉତ୍ତରପ୍ରଦେଶର କାନପୁରରେ ହୋଇଥିଲା। ଯେତେବେଳେ ପ୍ରେମାନନ୍ଦ ମହାରାଜ ପଞ୍ଚମ କକ୍ଷରେ ଅଧ୍ୟୟନ କରୁଥିଲେ, ତାଙ୍କୁ ଗୋଟିଏ କଥା ଅତ୍ୟନ୍ତ କଷ୍ଟଦାୟକ ଲାଗୁଥିଲା। ତାହା ଥିଲା, ଏମିତି ଏକ ସମୟ ଆସିବ ଯେତେବେଳେ ମୋର ମାତା ପିତା ମୃତ୍ୟୁବରଣ କରିବେ, ମୁଁ ଏକାନ୍ତ ହୋଇଯିବି। ଏହି ଦୁନିଆରେ ଚିରସ୍ଥାୟୀ ବୋଲି କିଛି ନାହିଁ। ସମସ୍ତେ ଦିନେ ନା ଦିନେ ଧରାକୁ ଛାଡ଼ି ଚାଲିଯିବେ। କୌଣସି ଜିନିଷର ଅନ୍ତ କେତେବେଳେ ବି ହୋଇଯିବ। ସେ ଭାବିଲେ, ମୁଁ କିଛି ଏପରି ଶକ୍ତିକୁ ପ୍ରାପ୍ତ କରିବି ଯାହା ମୋ ପାଖରେ ସର୍ବଦା ରହିବ। ଏପରି କିଛି ପ୍ରେମ ଯାହା ମୋର ଜୀବନ କାଳରେ ସର୍ବଦା ମୋ ସହ ଯୋଡ଼ି ହୋଇ ରହିବ। ପ୍ରେମାନନ୍ଦ ସେହି ଶକ୍ତି ଏବଂ ପ୍ରେମର ଖୋଜରେ ଘର ତ୍ୟାଗ କରି 13 ବର୍ଷ ବୟସରୁ ଭଗବତ ଖୋଜରେ ବାହାରି ପଡ଼ିଥିଲେ। ସେ ବନାରସର ଗଙ୍ଗାକୂଳ ଘାଟରେ ଯାଇ ଏକାନ୍ତ ବାସ କରିବାକୁ ଲାଗିଲେ। ତାଙ୍କର ପିତା ତାଙ୍କୁ ଖୋଜି ତାଙ୍କୁ ଘରକୁ ନେବାକୁ ଆସିଥିଲେ। ହେଲେ ମହାରାଜ ଘରକୁ ଯିବାକୁ ମନା କରିଦେଇଥିଲେ। କହିଥିଲେ, ମୋତେ ଭାଗବତ ପ୍ରାପ୍ତି କରିବାର ଅଛି। ତାଙ୍କର ପିତା ତାଙ୍କ କଥା ମାନି କହିଥିଲେ, ଯାହା କରିବାର ଅଛି କର, କିନ୍ତୁ ଖରାପ ରାସ୍ତାଠାରୁ ଦୂରରେ ରହିବ। ଏହାପରେ ପ୍ରେମାନନ୍ଦଙ୍କ ଅଧା ଆୟୁ ବନାରସର ଘାଟରେ ଅତ୍ୟନ୍ତ କଷ୍ଟରେ କଟୁଥିଲା। ତାଙ୍କର ପ୍ରଥମ ତପସ୍ଥଳ ବନାରସ ଥିଲା। ସେ ପ୍ରତିଦିନ ଗଙ୍ଗା ନଦୀରେ ତିନିଥର ସ୍ନାନ କରି ତୁଳସୀ ଘାଟରେ ଏକ ଗଛ ମୂଳରେ ବସି ଧ୍ୟାନ କରୁଥିଲେ। ଦିନରେ ଥରେ ଭୋଜନ କରୁଥିଲେ, ତାହା ବି ବଡ଼ କଷ୍ଟରେ ପ୍ରାପ୍ତି ହେଉଥିଲା। ଯଦି କେହି ଦୟାରେ ଖାଦ୍ୟ ଦାନ କରେ ତେବେ, ନହେଲେ ସେ ଗଙ୍ଗାଜଳ ପାନ କରି ଦିନସାରା ସେମିତି ଭୋକରେ ରହୁଥିଲେ। ଏପରି ଭାବେ ଦିନଚର୍ଯ୍ୟା କାଟୁଥିଲେ ପ୍ରେମାନନ୍ଦ ମହାରାଜ ବନାରସ ଘାଟରେ। ତାଙ୍କର 24 ଘଣ୍ଟାର ଏକାନ୍ତବାସ ସମୟରେ ଯଦି ତାଙ୍କୁ କେହି ଖାଦ୍ୟ ଖାଉଥିବାର ବ୍ୟକ୍ତି ଦେଖିବାକୁ ମିଳୁଥିଲା, ସେ ଭାବନ୍ତି, ହେ ପ୍ରଭୁ, ଏହି ବ୍ୟକ୍ତି ଜଣକ କେତେ ଭାଗ୍ୟଶାଳୀ, ଯାହାଙ୍କୁ ଖାଦ୍ୟ ପ୍ରାପ୍ତି ହୋଇପାରୁଛି। ତାଙ୍କର ପାଖରେ କିଛି ନଥିଲା, ନା ରହିବାର ଘର, ନା ଖାଇବା ପାଇଁ ଖାଦ୍ୟ, ନା ଶରୀର ଢାଙ୍କିବା ପାଇଁ ଭଲ ପୋଷାକ। ଏପରି କଷ୍ଟରେ ରହିବା ପରେ ମଧ୍ୟ ମହାରାଜ କୁହନ୍ତି, ତାଙ୍କୁ କୌଣସି କଷ୍ଟ ବା ଶାରୀରିକ ଯନ୍ତ୍ରଣା ହୋଇନଥିଲା। ପରନ୍ତୁ କିଛି ଦିନ ପରେ ମହାରାଜଙ୍କ ପେଟରେ ଅତ୍ୟନ୍ତ କଷ୍ଟ ଅନୁଭବ ହେଲା। ସେ ରାମକୃଷ୍ଣ ମିଶନରେ ତାଙ୍କର ଚିକିତ୍ସା କରାଇଥିଲେ। ଡାକ୍ତରଙ୍କ ନିରୀକ୍ଷଣ ପରେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କର ଦୁଇଟି କିଡ଼ନୀ ଅଧିକରୁ ଅଧିକ ନଷ୍ଟ ହୋଇଯାଇଥିଲା। ତାଙ୍କୁ ପଲିସିଷ୍ଟିକ୍ କିଡ଼ନୀ ରୋଗ ହୋଇଥିଲା। ଡାକ୍ତର କହିଥିଲେ, ତୁମ ପାଖରେ ଅଧିକରୁ ଅଧିକ 4ରୁ 5 ବର୍ଷ ସମୟ ରହିଛି, ଏହାପରେ ତୁମର ମୃତ୍ୟୁ ହୋଇଯିବ। ହେଲେ ଭଗବାନଙ୍କର ଏପରି କୃପା ତାଙ୍କ ଉପରେ ରହିଲା ଏବଂ ରାଧାରାଣୀଙ୍କ ଦୟାରୁ ତାଙ୍କର ଆଜି ପର୍ଯ୍ୟନ୍ତ କିଛି ମଧ୍ୟ ହୋଇନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମହାରାଜ ବନାରସ ଛାଡ଼ି ବୃନ୍ଦାବନକୁ କିପରି ପହଞ୍ଚିଲେ। ପ୍ରତିଦିନ ପରି ପ୍ରେମାନନ୍ଦ ମହାରାଜ ଥରେ ବନାରସ ଘାଟରେ ବସି ଧ୍ୟାନ କରୁଥିବା ସମୟରେ ମହାଦେବଙ୍କ କୃପାରୁ ବୃନ୍ଦାବନ ଧାମର ଭାବନା ତାଙ୍କ ମନରେ ସୃଷ୍ଟି ହେଲା। ପରନ୍ତୁ ସେ ଏହି କଥାକୁ ବିଶେଷ ଗୁରୁତ୍ୱ ଦେଇନଥିଲେ। ତା ପରଦିନ ବାବା ଧ୍ୟାନ କରୁଥିବା ସମୟରେ ଜଣେ ଅପରିଚିତ ସାଧୁ ଆସି ତାଙ୍କୁ କହିଲେ, କାଶୀର ହନୁମାନ ବିଶ୍ୱବିଦ୍ୟାଳୟରେ ଶ୍ରୀ ରାମ ଶର୍ମା ଆଚାର୍ଯ୍ୟ ମିଶନଙ୍କ ଦ୍ୱାରା ଏକ ଧାର୍ମିକ କାର୍ଯ୍ୟାନୁଷ୍ଠାନ ଚାଲୁଅଛି, ଯେଉଁଥିରେ ଦିନରେ ଚୈତନ୍ୟ ନାଟକ ଏବଂ ରାତ୍ର ସମୟରେ ରାସଲୀଳାର ଆୟୋଜନ କରାଯାଉଛି। ଚାଲ ସେଠାରେ ସେହି କାର୍ଯ୍ୟାନୁଷ୍ଠାନର ଆନନ୍ଦ ଉଠାଇବା। ପ୍ରେମାନନ୍ଦ ମହାରାଜ ଜୀବନରେ କେବେ ରାସଲୀଳା ଦେଖିନଥିଲେ। ତେଣୁ ସେ ସେହି ସାଧୁଙ୍କ ସହ ମିଶି ରାସଲୀଳା ଦେଖିବାକୁ ଯାଇଥିଲେ। ସେଠାରେ ପ୍ରେମାନନ୍ଦ ମହାରାଜ ଚୈତନ୍ୟ ଲୀଳା ଏବଂ ରାସଲୀଳା ଦେଖି ବହୁତ ପ୍ରସନ୍ନ ହୋଇଥିଲେ। ସେ ଏହି କାର୍ଯ୍ୟକ୍ରମ ଦେଖି ଏତେ ପ୍ରଭାବିତ ହେଲେ ଯେ ସେ ଏକ ମାସ ପର୍ଯ୍ୟନ୍ତ ସେଠାରେ ରହି କାର୍ଯ୍ୟକ୍ରମକୁ ଦେଖିଥିଲେ। ଏକ ମାସ ପରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଲା ପରେ ମହାରାଜ ବ୍ୟାକୁଳ ହୋଇ ଭାବିଲେ, ଏବେ ମୋର କ'ଣ ହେବ? ମୁଁ କିପରି ରାସଲୀଳା ଦେଖିବି? ଏତେ ସବୁ ଭାବିବା ପରେ ସେହି କାର୍ଯ୍ୟାନୁଷ୍ଠାନର ସଞ୍ଚାଳକଙ୍କୁ ଅନୁରୋଧ କରିଥିଲେ ତାଙ୍କୁ ତାଙ୍କ ସହ ବୃନ୍ଦାବନ ନେଇଯିବା ପାଇଁ। ହେଲେ ସେ ସଞ୍ଚାଳକ ଜଣକ ମନା କରିଦେଇଥିଲେ ଆଉ କହିଥିଲେ, ତୁମେ ବୃନ୍ଦାବନ ଆସ, ତୁମକୁ ବାଙ୍କେ ବିହାରୀ ତାଙ୍କ ପ୍ରେମ ଜାଲରେ ନିଜେ ବାନ୍ଧି ନେବେ। ବାଙ୍କେ ବିହାରୀଙ୍କ କଥା ପ୍ରେମାନନ୍ଦ ମହାରାଜଙ୍କୁ ଆହୁରି ପ୍ରେରିତ କରିଥିଲା ବୃନ୍ଦାବନ ଯିବା ପାଇଁ। ଥରେ ପ୍ରେମାନନ୍ଦ ମହାରାଜ ତୁଳସୀ ଘାଟରେ ଧ୍ୟାନରେ ବସିଥିବା ସମୟରେ ହନୁମାନ ମନ୍ଦିରର ବାବା ଯୁଗଳ କିଶୋର ତାଙ୍କ ପାଖକୁ ଆସି ତାଙ୍କୁ ପ୍ରସାଦ ଖାଇବାକୁ ଦେଇଥିଲେ। ଏହାପରେ ଯୁଗଳ କିଶୋର ବାବାଙ୍କ ସହ ସେ ତାଙ୍କ କୁଟିଆକୁ ଯାଇଥିଲେ। ସେ ସେଠାରେ ବାବା ଯୁଗଳ କିଶୋରଙ୍କୁ ଅନୁରୋଧ କରି କହିଥିଲେ ଯେ ମୋତେ ବୃନ୍ଦାବନ ଯିବାର ଅଛି, ଆପଣ ମୋତେ ସେଠାରେ ପହଞ୍ଚାଇ ପାରିବେ କି? ଯୁଗଳ କିଶୋର ବାବା କହିଲେ, ଠିକ୍ ଅଛି, ମୁଁ କାଲି ତୁମର ବୃନ୍ଦାବନ ଯିବାକୁ ବ୍ୟବସ୍ଥା କରିଦେବି। ତା ପରଦିନ ସେ ପ୍ରେମାନନ୍ଦ ମହାରାଜଙ୍କୁ ମଥୁରା ଯାଉଥିବା ଟ୍ରେନରେ ବସାଇଥିଲେ। ମହାରାଜ ମଥୁରା ପହଞ୍ଚି ରାଧେଶ୍ୟାମ ଗେଷ୍ଟ ହାଉସ୍ ବାହାରେ ବସିଥିଲେ। ଅଚାନକ ସେଠାରେ ଏକ ବ୍ୟକ୍ତି ଆସି ପଚାରିଲେ, ଏଠାରେ ଏତେ ଥଣ୍ଡାରେ କାହିଁକି ବସିଛନ୍ତି? ଉତ୍ତରରେ ବାବା ତାଙ୍କ ସମ୍ପୂର୍ଣ୍ଣ କାହାଣୀ ଶୁଣାଇଥିଲେ ସେହି ସଜ୍ଜନ ବ୍ୟକ୍ତି ଜଣଙ୍କୁ। ସେହି ବ୍ୟକ୍ତି ଜଣକ ସବୁ ଶୁଣିଲା ପରେ ବାବାଙ୍କୁ ନିଜ ଘରକୁ ନେଇ ତାଙ୍କ ରହିବାର ଏବଂ ଖାଇବାର ବ୍ୟବସ୍ଥା କରାଇଥିଲେ। ତା ପରଦିନ ମହାରାଜ ସକାଳୁ ଉଠି ଯମୁନା ନଦୀରେ ସ୍ନାନ କରି କେଶବଦେବ ମହାରାଜଙ୍କ ଦର୍ଶନ କରି ଭାବୁକ ହୋଇଉଠିଲେ, ଯେପରି ତାଙ୍କ ଜୀବନର ଲକ୍ଷ୍ୟ ତାଙ୍କୁ ପ୍ରାପ୍ତ ହୋଇଗଲା। ସେଠାରୁ ବାବା ବୃନ୍ଦାବନ ପହଞ୍ଚି ଶ୍ୟାମସଖା ମହାରାଜଙ୍କ ସହ ତାଙ୍କ ଭେଟ ହେଲା। ତାଙ୍କ ସହ ରହି ପ୍ରେମାନନ୍ଦ ମହାରାଜ ସମ୍ପୂର୍ଣ୍ଣ ବୃନ୍ଦାବନ ଦର୍ଶନ କରି ନିଜ ଆଶାକୁ ପୂରଣ କରିଥିଲେ ଏବଂ ସେଠାରେ ସ୍ଥାୟୀ ବାସିନ୍ଦା ହୋଇ ରହିଗଲେ। ସେହିଦିନଠାରୁ ପ୍ରେମାନନ୍ଦ ମହାରାଜ ବୃନ୍ଦାବନରେ ରହି ରାଧାରାଣୀଙ୍କ ସେବାରେ ଜୀବନ କାଟିବା ସହ ଭାରତବର୍ଷର ଜନସମାଜକୁ ଭଗବତ ପ୍ରାପ୍ତି କରିବାର ମାର୍ଗ ଦର୍ଶାଇଛନ୍ତି, ଯାହାଦ୍ୱାରା ଲୋକମାନେ ଅନେକ ମାତ୍ରାରେ ପ୍ରଭାବିତ ହୋଇ ସତ୍ମାର୍ଗକୁ ଆପଣାଉଛନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ପୂଜନୀୟ ଶ୍ରୀ ପ୍ରେମାନନ୍ଦ ମହାରାଜଙ୍କ ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବ ଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।